Hello friends, welcome to my YouTube channel. ଗୋଟେ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଣ୍ଡ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଏଇଠି ମୋ ଦିନଟାକୁ ଷ୍ଟାର୍ଟ କରୁଛି। ଆପଣମାନେ ବି ଦିନଟାକୁ ବହୁତ ଏନ୍ଜୟ କରନ୍ତୁ ଆଣ୍ଡ ଠାକୁରଙ୍କୁ ଦର୍ଶନ କରନ୍ତୁ, ମନରେ ଶାନ୍ତିପୂର୍ଣ୍ଣ ଭାବ ଆଣନ୍ତୁ। ତାପରେ ସବୁ ଶରୀର ସୁସ୍ଥ ରହୁ, ମନ ସୁସ୍ଥ ରହୁ, ସେଥିପାଇଁକା ଆପଣମାନେ ଆଗକୁ ବଢ଼ନ୍ତୁ, ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ ନିଶ୍ଚିନ୍ତ। ଆପଣମାନେ ଯେତେ ବି କାମ କରନ୍ତୁ, ସବୁ ଲାଇଫ୍ରେ ଷ୍ଟ୍ରଗଲ୍ ଅଛି। ତ ଷ୍ଟ୍ରଗଲ୍କୁ ସାମ୍ନା କରିବାକୁ ପଡ଼ିବ। ଚ୍ୟାଲେଞ୍ଜେସ୍କୁ ଆସିବାକୁ ଦିଅନ୍ତୁ। ଚ୍ୟାଲେଞ୍ଜେସ୍ ଯଦି ନାହିଁ ଲାଇଫ୍ରେ, ଆପଣ ସକ୍ସେସ୍ ବି ନାହିଁ। ଯଦି ଚ୍ୟାଲେଞ୍ଜେସ୍ ଅଛି ଲାଇଫ୍ରେ, ଡେଫିନେଟଲି ସକ୍ସେସ୍ ଅଛି। ଚ୍ୟାଲେଞ୍ଜେସ୍କୁ ଆପଣ ସାମ୍ନା କରନ୍ତୁ। କମ୍ଫର୍ଟେବୁଲ୍ ଜୋନ୍, ଅନକମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ଆସନ୍ତୁ ଆଣ୍ଡ ନିଜକୁ ପୁରା ପ୍ରତିଜ୍ଞା କରନ୍ତୁ ଆଜିଠୁ କି ଆପଣମାନେ କେମିତି ସୁସ୍ଥ ରହିବେ ଆଣ୍ଡ ନିଜ ହେଲ୍ଥ ଆଣ୍ଡ ଫିଟନେସ୍କୁ ମେଣ୍ଟେନ୍ କରିବେ। ଆଉ ଯାହା ବି କାମ କରୁଛନ୍ତି, ଗୋଟେ ଲକ୍ଷ୍ୟ ନେଇ ଚାଲନ୍ତୁ। ଦିନେ ଦିନେ ଆପଣ ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ପହଞ୍ଚିବେ। ଆଉ ଚାଲନ୍ତୁ ଯିବା। ଆଉ ଖରାରେ ଯେତେବେଳେ ଆପଣ, ଖରା ବଢ଼ିଲାଣି, ଖରା ଯେତେବେଳେ ଯାଉଛନ୍ତି, ପ୍ରିକସନ୍ ୟୁଜ୍ କରନ୍ତୁ, ପାଣି ବୋତଲ ୟୁଜ୍ କରନ୍ତୁ, କପଡ଼ା ୟୁଜ୍ କରନ୍ତୁ ଆଣ୍ଡ କ୍ୟାପ୍ ୟୁଜ୍ କରନ୍ତୁ କି ଛତା ବି ୟୁଜ୍ କରନ୍ତୁ। ବାହାରକୁ ଯାଆନ୍ତୁ ଆଣ୍ଡ କିଛି ଏନର୍ଜି ଡ୍ରିଙ୍କ ୟୁଜ୍ କରନ୍ତୁ ଆଣ୍ଡ ପାଣି ୟୁଜ୍ କରନ୍ତୁ ବହୁତ ମାତ୍ରାରେ। ଯେତେ ଆପଣ ପେଟ ଥଣ୍ଡା ରଖିବେ, ସେତେ ଆପଣ ପାଇଁ ଭଲ, ଆପଣ ସ୍ୱାସ୍ଥ୍ୟ ପାଇଁ ଭଲ। ସ୍ୱାସ୍ଥ୍ୟ ଭଲ ରହିଲେ ଆଉ ସବୁ ଜିନିଷ ଆପଣ ଠିକ୍ଠାକ୍ ରହିବ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଜଣେଇବି। ଆଜି ତ ମନ୍ଦିର ଦର୍ଶନ, ଆଜି ବହୁତ ସାରା କାମ ଅଛି, ବହୁତ ସାରା। ମୋତେ କିଛି କାଲି ବହୁତ ଲୋକଙ୍କର, ଯାହା ହଉ ଆଜି ସେତିକି ଲୋକଙ୍କର ଭଲ ପାଇବା ପାଇଁ ଆଜି ଲୋକମାନେ ପ୍ରତ୍ୟେକ ଜାଗାରେ ମୋତେ ଇନଭାଇଟ୍ କରୁଛନ୍ତି, ସ୍ପେଶାଲ୍ ଇନଭାଇଟ୍ କରୁଛନ୍ତି। ତ ସେଥିପାଇଁକା ବହୁତ ବହୁତ thank you ଆପଣମାନଙ୍କୁ। ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ଡାକୁଥାନ୍ତୁ। ଆଉ ସବୁ ଜାଗାରେ ତ ସରି, ଆମେ ସବୁ ଜାଗାରେ ଟାଇମ୍ ଦେଇପାରୁନି, ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି ଆଣ୍ଡ ମୁଁ ବି ବହୁତ ଆପଣମାନଙ୍କ ପାଇଁ ଦୁଃଖିତ। ତ ସେଥିପାଇଁକା ଆଜି ବି ଗୋଟେ ଜଗତସିଂହପୁର କଲ୍ ଥିଲା, ସେଠି କ୍ୟାନସଲ୍ ହେଲା, ତ ସେଠି ବି ଯାଇପାରିଲେନି। ତାପରେ ଆଉ ଗୋଟେ କଲ୍ ଥିଲା ଆମର CDA sector 6, ଏବେ CDA sector 6 dentist ଡକ୍ଟରଙ୍କ କ୍ଲିନିକ୍ରେ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି। ସିଏ ବି କାଲି ବାର ବାର ମୋତେ ଡାକିଛନ୍ତି, ସେଠିକି ବି ଯାଉଛି। ତାପରେ ବାହାରି ଯିବି ବାଙ୍କି। ତ ବାଙ୍କିରେ ଆଜି କିଛି ଆମର ସୁଟ୍ ଅଛି, ସେଠି ସାରିଆ। ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରୁଛି, ଆପଣ ଦେଖନ୍ତୁ ଏଣ୍ଡ ଏନ୍ଜୟ କରନ୍ତୁ। ଆଉ ଭଲ ଭଲ ଭିଡ଼ିଓ ନେଇକି ଆସୁଛି। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ବେଲ୍ ଆଇକନ୍ ନ ଦବାଇଲେ ନୋଟିଫିକେସନ୍ ଯିବ ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଚାଲନ୍ତୁ ଯିବା, let's go. Finally friends, ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି ଅଲରେଡ଼ି, ଶିବ ମନ୍ଦିରରେ। ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି। ମୁଁ ପଛରେ ଆପଣ ଲୋକମାନେ ଲାଇନ୍ ଲଗେଇଛନ୍ତି ମନ୍ଦିରକୁ। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ବହୁତ ସାରା ଲୋକଙ୍କ ଭିଡ଼ ରହିଛି। ଆଉ ମନ୍ଦିରରେ ପୂଜା କରିକି ବାହାରିବା, ତାପରେ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଜଣାନ୍ତି। ଏମିତି ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ତାହେଲେ ମୋ ହ୍ୱାଟ୍ସଆପ୍ ନମ୍ବରଟା ରଖନ୍ତୁ, ମୋତେ ଗୋଟେ ମେସେଜ୍ ଦେଇଦେବେ, 9438।
ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଦେବୀ ଦ୍ୱାରରେ, ଯେଉଁଟାକି କଟକର ବାଙ୍କି ସ୍ଥିତ ଗଡ଼ବାଙ୍କରେ ଅଛି। ଆଉ ବହୁତ ବହୁତ ସୁନ୍ଦର ପ୍ଲେସ୍ଟା ହେଇଛି। ଆପଣମାନେ ଦେଖନ୍ତୁ, ପଛପଟେ ମୋର ବ୍ୟାକଗ୍ରାଉଣ୍ଡରେ ମନ୍ଦିର ଅଛି। ଆପଣମାନେ ଯେତେବେଳେ ଆସୁଛନ୍ତି, ଆଗେ ଦେବୀ ଦ୍ୱାର ଦର୍ଶନ କରିକି ଆପଣ ଯାଆନ୍ତୁ, ବାଙ୍କି ଯାଆନ୍ତୁ, ବାଙ୍କି ରୁଟ୍ରେ ହିଁ ପଡ଼ିବ। ଆଉ ବହୁତ ସୁନ୍ଦର ପ୍ଲେସ୍ଟା ଆଣ୍ଡ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ବି ଅଛି ଏଠି। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଆପଣ ନନ୍ଦିନୀ ମାଙ୍କର ମୂର୍ତ୍ତି ପାଇବେ। ମୂର୍ତ୍ତି ପାଇବା ପରେ ଏଠି ସବୁ ପ୍ରକାର ଜିନିଷ ଅଛି ଅଲରେଡ଼ି, ସୌନ୍ଦର୍ଯ୍ୟ ଭରା ଜିନିଷ ଆପଣ ଉପଭୋଗ କରିବେ। ଆଉ ସନ୍ଧ୍ୟାବେଳେ ଆସନ୍ତୁ 4ଟା ପରେ, ଆଉ ବହୁତ ହି ବଢ଼ିଆ ଜିନିଷ ଆପଣ ଏଠି ଉପଭୋଗ କରିବେ। ଖରାଦିନ ତ ପୁରା ବେଷ୍ଟ ଅଫ୍ the best ଜିନିଷ, କାହିଁକିନା ଦିନବେଳେ ଆସିଲେ ବି ବହୁତ ତାର ମଜା ନେଇପାରିବେ, ତାର ଭରପୁର ମଜା ଉଠାନ୍ତୁ। ଏଠିକି ଆସନ୍ତୁ। ଏଠି ସୁଇମିଂ ପୁଲ୍ ଏବେ ଆଗରୁ ହେଇନଥିଲା, ଏଇଟା ଏବେ ହେଇଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଭିତରେ ତା ସୁନ୍ଦର ସୌନ୍ଦର୍ଯ୍ୟ ପରିବେଶଟା କେମିତି କେମିତି ଅଛି, ଆପଣମାନେ ଦେଖାଉଛି। ଚାଲନ୍ତୁ ଯିବା ଭିତରକୁ। ଏଇଟା ଦେଖନ୍ତୁ, ଏଠି ଏଣ୍ଟ୍ରି ପଏଣ୍ଟ। ଏଇଟା ଭିତରକୁ ଯିବେ, ଲେଖା ହେଇଛି ଦେଖନ୍ତୁ, "I love Debidwar." ଏଠି ଛୋଟ ଛୁଆମାନେ, ଆଜି ଯେହେତୁ ପଣା ସଂକ୍ରାନ୍ତି ଅଛି, ସେଥିପାଇଁକା ଛୁଆମାନେ ଆସିଛନ୍ତି, ଖେଳା ଖେଳି କରୁଛନ୍ତି। ଏଠି କିଛି କିଛି ଲୋକ ଆସି ଫଟୋ ବି ଉଠାଉଛନ୍ତି। ଆଉ ଏଠି ଆପଣ ଭୋଜି ବି କରିପାରିବେ। ଭୋଜି ପାଇଁ ସବୁ ଦେଖନ୍ତୁ, ଭୋଜି ପାଇଁ ସବୁ ପିଣ୍ଡି ଅଲରେଡ଼ି ପଡ଼ିଯାଇଛି, ସେଠି ଆପଣ ଭୋଜି କରିପାରିବେ। ଆଉ ନିହାତି ଆମେ ଆପଣ ଭିତରକୁ ଯାଉଛୁ, ଭିତରକୁ ଦେଖାଉଛୁ। ଦେଖନ୍ତୁ, ଏଇଟା ହେଲା ଭିତରକୁ ପାଣି ପାଖକୁ ଯିବାକୁ ରାସ୍ତା, ଯେହେତୁ ମହାନଦୀ କନେକ୍ଟ କରିଛି, ଟୋଟାଲି ମହାନଦୀ ପାଣିରେ, ପାଣି ପାଖରେ ହିଁ ଅଛି ଦେବୀଦ୍ୱାର। ଆମେ ଭିତରକୁ ଯାଉଛୁ, ଦେଖନ୍ତୁ ଏଠି। ଆଉ ଏତେ ସୁନ୍ଦର ପରିବେଶ ହେଇଛି, ଆମେମାନେ ଏତେ ବଢ଼ିଆ ପ୍ଲେସ୍କୁ ସବୁବେଳେ ମିସ୍ କରୁଛୁ ଆଣ୍ଡ ସେଥିପାଇଁ ଆଜି ଗୋଟେ ଇଚ୍ଛା ହେଲା, ପଳେଇ ଆସିଲୁ। ଆଉ ଲୋକମାନେ ଅଲରେଡ଼ି ଯେଉଁମାନେ ଆସୁଛନ୍ତି, ଯଦି ଡଙ୍ଗା ପାରି ହେବାକୁ ଚାହୁଁଛନ୍ତି, ତାଙ୍କର ପରମିସନ୍ ନେଇକି ଆପଣ ଡଙ୍ଗାରେ ବସିକିନା ଯାଇପାରିବେ। କିନ୍ତୁ ଲୋକଙ୍କ ପାଇଁ ନାହିଁ, ଏଇଟା ମତ୍ସ୍ୟଜୀବୀ ମାନଙ୍କ ପାଇଁ ଅଛି। ସେମାନେ ମାଛ ଫାଛ ଧରିବା ପାଇଁ ଡଙ୍ଗା ନେଇକି ଯାଆନ୍ତି। ଆଉ ଏଠି ଅଲରେଡ଼ି କିଛି ପାହାଡ଼ର କିଛି ଅଂଶ ଅଛି, ଆଉ ମଝିରେ ଗୋଟେ ଟାପୁ ଟାଇପ୍ର ହେଇଛି। ଆଉ ଏଠି ଚାଳ ଘର ଅଛି। ଖରାଦିନେ ତ ଚାଳ ଘରର ମଜା ପୁରା ନିଆରା ହେଲା। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ପରିବେଶ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଏବେ ଆକ୍ଚୁଆଲି ଆମର ଦେବୀଦ୍ୱାର ଦର୍ଶନ ସରିଲା। ଦେବୀଦ୍ୱାର ଆସିଥିଲୁ, ବୁଲାବୁଲି କଲୁ, ଏନ୍ଜୟ କଲୁ। ସବୁକିଛି ସରିଲା ପରେ ଆମେ ଏବେ ବାହାରିଲୁ, କଟକ ଯାଉଛୁ। ଆଣ୍ଡ କଟକ ଯାଇକି ଆଜି କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ, ଏମିତି ଦେଖୁଥାନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କଟକର ମେନ୍ ଜାଗାରେ। ସେଇଟା ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଟାକି ଖପୁରିଆରେ ଅଛି। ଆମେ ସେଠିକି ଯାଉଛୁ, ଆପଣମାନଙ୍କୁ ପହଞ୍ଚିକି ଦେଖାଉଛୁ କ'ଣ ତା ଭିତରେ ଆଜି କେମିତି ଆଜି ଭକ୍ତଙ୍କ ଭିଡ଼ ଜମିଥିଲା। ଯେହେତୁ ମୁଁ ଦିନରୁ ଆସିଥିଲା, ଦିନରେ ବହୁତ ସାରା କାମ ରହିଲା, ଆସିପାରିଲିନି। ତେଣୁକରି ଅବିକା ଲେଟ୍ ନାଇଟ୍ରେ ଆସି, ଅବିକା ଟାଇମ୍ ଅଲରେଡ଼ି ହେଇଗଲାଣି ଅଲରେଡ଼ି 10:30। ତ ସେଇ ଟାଇମ୍ରେ ବି ଏଣ୍ଟ୍ରି କରୁଛି। ଏଇଟା ହେଲା ଗେଟ୍ ଅଛି ଆମ ଟୁୱାର୍ଡ଼ସ୍ ଆମର ଏଇ ପଛ ଆଡ଼ୁ ଆସିବେ, ଖାନନଗର ଦେଇକି ପୁରା ସିଧା ଆସିବେ, ରାଇଟ୍ ସାଇଡ଼୍ରେ ପଡ଼ିବ। ଏପଟେ ସାମ୍ନାରେ ପ୍ରେସ୍ ଛକ ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଣ୍ଟ୍ରି ଗେଟ୍। ତାର ଆଉ ଗୋଟେ ଗେଟ୍ ଅଛି, ପ୍ରେସ୍ ଛକ ବାଟେ ଆସିଲେ ବି ଆଉ ଗୋଟେ ବାଟଟା ଅଛି। ଆପଣମାନେ ଏଇ ବାଟରେ ଆମେ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଯିଏ ପହଞ୍ଚିଲା ପରେ ଆପଣମାନେ ଦେଖାଉଛି କ'ଣ କ'ଣ ହେଉଛି। ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ଗେଟ୍। ବହୁତ ସୁନ୍ଦର ଭାବରେ ସଜା ହେଇଛି ପୁରା ମନ୍ଦିର ପର୍ଯ୍ୟନ୍ତ। ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖାଉଛୁ ଆପଣମାନଙ୍କୁ। ଆଉ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଅଲରେଡ଼ି ପଞ୍ଚମୁଖୀ ହନୁମାନ ମନ୍ଦିରରେ। ଚାଲନ୍ତୁ ଯିବା ଭିତରେ ଦର୍ଶନ କରିବା। ଆଉ ଦର୍ଶନ କରିସାରିଲା ପରେ କେତେ ସାରା ଲୋକଙ୍କର ଭିଡ଼ ଜମିଛି, ନିଶ୍ଚିତ ଆପଣଙ୍କୁ ଦେଖାଉଛି। ଦେଖୁଥାନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଣ୍ଟ୍ରି ଗେଟ୍ ଅଛି, ଆମେ ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିବା। ଆଉ ବହୁତ ବଢ଼ିଆ ଭାବରେ ଆର ବର୍ଷ ଯେମିତି ସଜା ହେଇଥିଲା, ଏ ବର୍ଷ ତାଠୁ ବହୁତ ବଢ଼ିଆ ଭାବରେ ସଜା ହେଇଛି। ଆଉ ଆଗରୁ ତ ଅଲରେଡ଼ି ସକାଳୁ ଅବି ପର୍ଯ୍ୟନ୍ତ ଅଲରେଡ଼ି ଲୋକଙ୍କ ସୁଅ ଛୁଟିଥିଲା, ବହୁତ ସାରା ସଂଖ୍ୟାରେ ଭିଡ଼ ଥିଲା, ମୁଁ ଜଣାପଡ଼ୁଛି, କାହିଁକିନା ସବୁ ବର୍ଷ ହିଁ ଭିଡ଼ ହୁଏ। ଆଉ ଚାଲନ୍ତୁ ଭିତରେ ଅଲରେଡ଼ି ଦେଖିବା। ଆଉ ବହୁତ ହି ବଢ଼ିଆ ସଜା ହେଇଛି। ଆମେ ଭିତରକୁ ଏଣ୍ଟ୍ରି କଲି ଆଣ୍ଡ ଭିତରେ ଦେଖାଉଛି, ଆଉ ଆପଣ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆଜି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ଥିଲା। ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ଅଲରେଡ଼ି ହେଇଯାଇଛି। ଅଲରେଡ଼ି ଯିଏ ସିଙ୍ଗର ଆସିବା କଥା, ସବୁ ସିଙ୍ଗର, ଭଲ ଭଲ ସିଙ୍ଗର ଆସିକି ପହଞ୍ଚି ଯାଇଛନ୍ତି। ଆଉ ନିଶ୍ଚିତ ଆମେ ଭିତରକୁ ଯାଉଛୁ, ଆପଣମାନେ ଦେଖାଉଛୁ। ଆଣ୍ଡ ଦେଖନ୍ତୁ, ଶ୍ରୀ ଶ୍ରୀ ପଞ୍ଚମୁଖୀ ମହାବୀର ମନ୍ଦିର। ମନ୍ଦିର ଭିତରେ ତ ଫୋନ୍ ଆଲାଉ କରିପାରିବୁନି, ତ ଦୂରରୁ ଦେଖେଇ ଦେଉଛୁ, ଆପଣ ଦେଖନ୍ତୁ ଆଣ୍ଡ ଦର୍ଶନ କରିବା। ଆଉ ଦେଖନ୍ତୁ, ମନ୍ଦିର ଭିତରେ ଏବେ ଆସିଗଲି ଅଲରେଡ଼ି। ଏଇଠି ଲେଖା ହେଇଛି ଶ୍ରୀ ଶ୍ରୀ ପଞ୍ଚମୁଖୀ ମହାବୀର ମନ୍ଦିର ପରିଚାଳନା ପରିଷଦ। ଲୋକ ବସୁଛନ୍ତି ଅଲରେଡ଼ି। ଆଉ ଭିତରେ ବହୁତ ସାରା ଅବିକା କିଛି ଭକ୍ତ ଆସିକି ଦର୍ଶନ କରୁଛନ୍ତି। ସେଥିପାଇଁକା ଜୟ ଶ୍ରୀରାମ, ପଣା ସହିତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଇକି ମୁଁ ଯାଉଛି ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି ଆ ଭିତରେ ଆଜିର ସିଷ୍ଟମ୍ ସବୁ କ'ଣ ହେଇଥିଲା, କେମିତି ଆଜି ଲୋକମାନେ ଏଇ ପୂଜା ପର୍ବକୁ ଆଜି ଉପଭୋଗ କରୁଛନ୍ତି, ନିଶ୍ଚିତ ଆପଣମାନଙ୍କୁ ଜଣାଉଛି। ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଯିବା ଭିତରେ। ଫାଇନାଲି ଫ୍ରେଣ୍ଡସ୍, ଏବେ ଅଲରେଡ଼ି ମନ୍ଦିର ଦର୍ଶନ ସରିଲା। ଆମେ ପଞ୍ଚମୁଖୀ ହନୁମାନ ମନ୍ଦିର ବାହାରିଲୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ନ ଦବାଇଲେ ନୋଟିଫିକେସନ୍ ଯିବ ନାହିଁ। ନୋଟିଫିକେସନ୍ ଗଲେ ଏମିତି ଭଲ ଭଲ ଭିଡ଼ିଓ ଆପଣ ସାମ୍ନାରେ ଆଣୁଥାଏ। ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଆଉ ଆପଣ ବି ଯୁଆଡ଼େ ଯାଉଛନ୍ତି, କମେଣ୍ଟ ସେକ୍ସନରେ ମୋତେ ସବୁବେଳେ କମେଣ୍ଟ କରନ୍ତୁ। ଆଣ୍ଡ ଆହୁରି ଯଦି ଭଲ ଭଲ କେଉଁଠି, ଆହୁରି ଯଦି ଭଲ ଭଲ ଜାଗା ଓଡ଼ିଶା ଭିତରେ ଅଛି, କୁହନ୍ତୁ, ଆମେ ସେଠିକି ଯିବା, ଭିଜିଟ୍ କରିବା ଆଣ୍ଡ ଭଲ ପ୍ଲେସ୍କୁ ଯାଇକି ସୁଟ୍ କରିକି ଆଣ୍ଡ ଆସିବା। କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଆଉ ଯଦି ଓଡ଼ିଶା ଭିତରେ ଗୋଟେ ଭଲ ଭଲ ପ୍ଲେସ୍ ଅଛି, ନିଶ୍ଚିନ୍ତ ଜଣାନ୍ତୁ। ଅପ୍ ଟୁ କଟକରୁ ଜର୍ଣ୍ଣି ଷ୍ଟାର୍ଟ ହୁଏ ଆଉ କଟକରେ ଆସି ପହଞ୍ଚେ। ଆଉ କଟକରୁ ମାନେ ଆମ ଓଡ଼ିଶା ଭିତରେ କେଉଁଠି ବି ଅଛି, ଆପଣ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରହିଲି, till then take care and bye.